ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ଦେଖିଲାକୁ ନା ମହୁଲ ଡାଳେ ବସିଛି ଏକ ବଣି, ପଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଆଚ୍ଛା ପିଲାମାନେ, ଏଇ ଯେଉଁ ପଦଟି ମୁଁ ଗାଇଲି, ଏହା କାହା ବିଷୟରେ ଥିଲା କହିବା ଆମେ ସମସ୍ତେ? ଠିକ୍ ଅଛି, ଏହା ବଣି ପକ୍ଷୀ ବିଷୟରେ ଗୋଟିଏ ଗୀତ ଥିଲା। ଶୁଆ ବା ଶାରୀକୁ ଯାହାକୁ ଆମେ ରଖିଥାଉ, ସେମାନଙ୍କୁ ଆମେ କେଉଁଠି ରଖିଥାଉ? ହଁ, ସେମାନଙ୍କୁ ଆମେ ପିଞ୍ଜରା ଭିତରେ ରଖିଥାଉ। ଆଚ୍ଛା ପିଲାମାନେ, କହିପାରିବ ତୁମେ, ପକ୍ଷୀମାନଙ୍କୁ ପିଞ୍ଜରା ଭିତରେ ରହିଲେ ସେମାନଙ୍କୁ ଭଲ ଲାଗେ କି ନା? ସେମାନେ ହେଉଛନ୍ତି ମୁକ୍ତ ଆକାଶର ବିହଙ୍ଗ ପକ୍ଷୀ। ସେମାନେ ସ୍ୱାଧୀନତାରେ ଉଡ଼ିବା ବୁଲିବା ସେମାନଙ୍କର ପ୍ରକୃତିର ଏକ ପ୍ରକାର ନିୟମ। ତାକୁ ଯଦି ଆମେ ପିଞ୍ଜରା ଭିତରେ ଆବଦ୍ଧ ରଖି ଯେତେ ଖାଇବାକୁ ଦେଲେ କି ଯେତେ ସ୍ନେହରେ ପାଳିଲେ ମଧ୍ୟ ତାଙ୍କର ମନ କେବେ ହେଲେ ଖୁସି ନଥାଏ। ପକ୍ଷୀମାନଙ୍କୁ ନେଇ ଏକ କବିତା ପଢ଼ିବା, ଯାହାର ନାମ ହେଲା ଭଲ କି କରିନି ମୁହିଁ। ଭଲ କି କରିନି, ଭଲ କି କରିନି ମୁହିଁର କବି ହେଲେ କୃଷ୍ଣଚନ୍ଦ୍ର କର। ସେ ଜଣେ ଓଡ଼ିଆ ସାହିତ୍ୟର ପ୍ରସିଦ୍ଧ କବି ଭାବରେ ପରିଚିତ। ତାଙ୍କର ଲେଖା ଗୁଡ଼ିକ, ତାଙ୍କର ଛୋଟ ଛୋଟ ପଦକୁ ନେଇ ତାଙ୍କର ଲେଖା ଶିଶୁମାନଙ୍କ ପାଇଁ ଅତ୍ୟନ୍ତ ଆକୃଷ୍ଟ କରିଛି ଏବଂ ଶିଶୁମାନଙ୍କ ଜୀବନକୁ ସରସ ସୁନ୍ଦର କରିବା ପାଇଁ ସେ ଅନେକ ଗୁଡ଼ିଏ କବିତା ମାଧ୍ୟମରେ ଉପଦେଶ ଦେଇଛନ୍ତି। ସେ ଅନେକ ଗୁଡ଼ିଏ କବିତା ଲେଖି ଉପଦେଶ ଦେଇଛନ୍ତି। ପକ୍ଷୀଙ୍କୁ ନେଇ ରଚିତ ଲେଖା ଆମ ମନରେ ଆଦର୍ଶ ମଣିଷ ପଣିଆର ସୃଷ୍ଟି କରିଥାଏ। ପିଲାମାନେ, ଏ ଜୀବଜନ୍ତୁଙ୍କୁ ଦୟା ଦେଖାଇବା ଏକ ଭଲ ଗୁଣ। ସେମାନଙ୍କୁ ବନ୍ଦୀ ନ କରି ସେମାନଙ୍କୁ ସ୍ୱାଧୀନ ଭାବରେ ରଖିବା ଏବଂ ସ୍ୱାଧୀନ ଭାବରେ ଛାଡ଼ିଦେବା ଏକ ଭଲ ଗୁଣ। ସେମାନେ ବନ୍ଦୀ ହେଲେ ବହୁତ କଷ୍ଟ ଅନୁଭବ କରନ୍ତି, କିନ୍ତୁ ଆମେ ତାହାକୁ ଜାଣିପାରନ୍ତି ନାହିଁ। ନିଃସହାୟ ଲୋକକୁ ସାହାଯ୍ୟ କରିବା ମଧ୍ୟ ଆମର କର୍ତ୍ତବ୍ୟ। ମୁହିଁ କବିତାରୁ ପଢ଼ିଲେ ଆମେ ଜାଣିପାରିବା। ତାହେଲେ ତୁମେମାନେ 62 ପୃଷ୍ଠାକୁ ଖୋଲିବା। ଦେଖ ସମସ୍ତେ। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆ ସାରି ଡାକ ଶୁଣି, ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ। ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ, କହ ବୋଉ କହ ତୁହି। ଉଡ଼ାଇ ଦେଇ ତ ପୋଷା ଶୁଆ ସାରି ଭଲ କି କରିନି ମୁହିଁ। ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କାଲୁଆ ବାର ହାବୁକା ମାଡ଼ରୁ ବରତିବି ବୋଲି ସିଏ ଦିହରୁ କାଢ଼ି ମୋ।
ଲାଲ ସାଲ ଟିକି ଘୋଡ଼ାଇ ଦେଲି ତା ଦେହେ, କହ ବୋଉ କହ ତୁହି। ପିଲାମାନେ, ଆଜି ଆମେ ଏତିକି ପଦକୁ ବୁଝିବା। ତାହେଲେ ଏଠି କବି କହିଛନ୍ତି, ବାରୁଦ ସୂରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆ ଶାରୀ ଡାକ ଶୁଣି। ଏଠି ପିଲାଟି ତା ବୋଉକୁ କହିଛି, ବୋଉ, ସକାଳର ସୂର୍ଯ୍ୟ ଉଇଁବା ପୂର୍ବରୁ ମୁଁ ଆଜି ଶୁଆଶାରୀ ଡାକରେ ଶୀଘ୍ର ଉଠି ପଡ଼ିଛି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ସେ କହିଲା, ବୋଉ, ଏ ଶୁଆଶାରୀଙ୍କ ଡାକରେ ମୋ ନିଦ ଭାଙ୍ଗି ଯାଇଛି, ମୁଁ ଶୀଘ୍ର ଉଠି ପଡ଼ିଛି, ଧଡ଼ପଡ଼ ହେଇ ଶୀଘ୍ର ଉଠି ପଡ଼ିଛି ଏବଂ ଉଠି ପିଞ୍ଜରାରୁ କାଢ଼ି, ପିଞ୍ଜରା ଭିତରେ ଥିବା ଶୁଆଶାରୀ ତାଙ୍କୁ ମୁଁ ଛାଡ଼ି ଦେଇଛି, ଖୋଲା କରିଦେଇଛି। ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ, ସେମାନେ ଉଡ଼ି ଉଡ଼ି ଯାଇ ସେଇ ଗହନ ବନର ବୁକେ, ବନର ବୁକରେ ବା ବନ କୋଳରେ ସେମାନେ ମିଶି ଯାଇଛନ୍ତି। ଗହନ ବନକୁ ସେମାନେ ଉଡ଼ି ଯାଇଛନ୍ତି ବା ମିଶି ଯାଇଛନ୍ତି। ବୋଉ କହ, ବୋଉ କହ, ତୁ କହ ବୋଉ, ଉଡ଼ାଇ ଦେଲି ତୋ ପୋଷା ଶୁଆ ଶାରୀ, ଭଲ କି କରିନି ବୋଉ? ସେ ବୋଉକୁ କହିଛି, ବୋଉ, ତୁ ଯେଉଁ ଶୁଆ ଶାରୀକୁ ପୋଷିଥିଲୁ ସେମାନଙ୍କୁ ମୁଁ ଉଡ଼େଇ ଦେଇଛି, ସେମାନଙ୍କୁ ମୁକ୍ତ କରିଦେଇଛି, ଏହା କ'ଣ ମୁଁ ଭଲ କରିନି? ପିଲାଟି ତାର ବୋଉକୁ କହିଛି। ପୁଣି କ'ଣ କହିଛି ନା, ଚମ ଧୁଡ଼ୁ ଧୁଡ଼ୁ ପୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଗୁଆ ଜାଡ଼େ। ସେ କହିଲା, ବୋଉ, ଆଉ ଚମ ଧୁଡ଼ୁ ଧୁଡ଼ୁ, ଦୁର୍ବଳ ଶରୀର, ପତଳା ଚମ, ଫୁଙ୍ଗୁଳା ବୁଢ଼ାଟିଏ ଖାଲି ଦେହରେ ସଡ଼କର ରାସ୍ତାରେ ବସିଥିଲା। ତାଙ୍କର ଏ ମାଘୁଆ ଶୀତରେ ତାଙ୍କର ଦେହ ଥରୁଥିଲା ଏବଂ ବାଳ ଫୁରୁ ଫୁରୁ ହୋଇ ଉଡ଼ୁଥିଲା। ଦେହ ଥୁରୁ ଥୁରୁ, ବାଳ ଫୁରୁ ଫୁରୁ, ମାଘର ବାଘୁଆ ଜାଡ଼େ, କାଲୁଆ ବାହାର ହାବୁକା ମାଡ଼ରୁ ବରତିବ ବୋଲି ସିଏ। ଶୀତ ଦିନର ଯେଉଁ କାଲୁଆ ପବନ, ଥଣ୍ଡା ପବନ, ସେଇ ପବନରୁ ରକ୍ଷା ପାଇବା ପାଇଁ, ବର୍ତ୍ତିବା ପାଇଁ, ବରତିବା ରକ୍ଷା ପାଇବା ପାଇଁ ବା ବର୍ତ୍ତିବା ପାଇଁ, ଦେହରୁ କାଢ଼ି ମୋ ଲାଲ ସାଲଟିକୁ ଘୋଡ଼ାଇ ଦେଲି ତା ଦେହ। ମୋ ଦେହରେ ଯେଉଁ ଲାଲ ସାଲଟି ଥିଲା ବା ଶୀତ ବସ୍ତ୍ରଟି ଥିଲା, ସେଇ ଫୁଙ୍ଗୁଳା ବୁଢ଼ାକୁ ଦେଖି ମୋତେ ଦୟା ଆସିଲା। ମୁଁ ଘୋଡ଼ାଇ ହେଇଥିବା ସାଲଟିକୁ ସେଇ ନିଶାହା ବୁଢ଼ାକୁ ସାଲଟିକୁ ଦେଇ ଭଲ କି କରିନି ମୁଁ? ନିଶାହା, ଯାର କେହି ସହାୟ ନାହାନ୍ତି ବା ଆଶ୍ରା ବି ନାହାନ୍ତି, ନିଶାହା। ତେଣୁକରି ସେଇ ବୁଢ଼ାକୁ ମୁଁ ଦେଇ ଭଲ କି କରିନି ବୋଉ? ପିଲାଟି କ'ଣ କହିଲା ନା, ନିଶାହା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ? ମୁଁ କ'ଣ ଭଲ କରିନି? ତାହେଲେ ପିଲାମାନେ, ବର୍ତ୍ତମାନ ଆମେ କଠିନ ଶବ୍ଦର ଅର୍ଥ ଜାଣିବା। ବାଳୁତ ପିଲା, ଧଡ଼ପଡ଼ ଶୀଘ୍ର, ବୁକୁ ଛାତି, ଦାଢ଼େ କଡ଼ରେ, ରାସ୍ତା କଡ଼ରେ, ହାବୁକା ପବନର ଧକ୍କାଗତି, ଦିହ ଦେହ, ଫୁଙ୍ଗୁଳା ଖାଲି, ଜାଡ଼ ଶୀତ, ବରତିବ ରକ୍ଷା ପାଇବ, ଗଦ୍ୟ ରୂପରେ କ'ଣ ହବ? ବର୍ତ୍ତିବ। କ'ଣ ବର୍ତ୍ତିବ? ଗହନ ବନ, ଘଞ୍ଚ ଅରଣ୍ୟ, ଜାଡ଼ ଶୀତ, ନିଶାହା ଯାହାର କେହି ନାହିଁ। ଠିକ୍ ସେଇଭଳିଆ ବିପରୀତ ଶବ୍ଦ କ'ଣ ହବ ବୋଲିଏ ନା, ବିପରୀତ ଶବ୍ଦ ଆପଣା ପର, ବାଳୁତ ଯୁବା, ଭଲ ମନ୍ଦ, ସୁଖ ଦୁଃଖ। ଆଉ ବରତିବର ଗଦ୍ୟ ରୂପ ହବ ବର୍ତ୍ତିବ। କ'ଣ ବର୍ତ୍ତିବ?
ହେଲା ଗଦ୍ୟ ରୂପକ। ବୁଝିପାରିଲ? ହେଲା, ଠିକ ଅଛି ପିଲାମାନେ, ତମେ କବିତାରୁ କେତେ ବୁଝିପାରିଛ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା, କବିଙ୍କର ନାମ କ'ଣ କହିବା ଆମେ ସମସ୍ତେ? ଠିକ ଅଛି, କବିଙ୍କର ନାମ ହେଲା କୃଷ୍ଣଚନ୍ଦ୍ର କର। ଧଡ଼ପଡ଼ ହୋଇ କିଏ ଉଠି ପଡ଼ିଲା ନା ଧଡ଼ପଡ଼ ହୋଇ ଶିଶୁଟି ଉଠି ପଡ଼ିଲା। ସେ ପିଞ୍ଜରା ଭିତରୁ କାହାକୁ ଉଡ଼େଇ ଦେଲା? ପିଲାଟି ପିଞ୍ଜରା ଭିତରୁ ଶୁଆ ଶାରୀକୁ ଉଡ଼େଇ ଦେଲା। ଭଲ କି କରିନି ମୁହିଁ ଏକଥା ପିଲାଟି କାହାକୁ କହିଛି? ଭଲ କି କରିନି ମୁହିଁ ଏକଥା ପିଲାଟି ତାର ବୋଉକୁ କହିଛି। ଆଚ୍ଛା ପିଲେ, ସେଇ ପିଲାଟି କାହାକୁ ତାର ଶୀତ ବସ୍ତ୍ର ଦାନ ଦେଲା ବା ତାର ଲାଲ ସାଲଟିକୁ ସେ କାହାକୁ ଦେଲା? ହଁ, ସେ ନିଶାହ ବୁଢ଼ାକୁ ସେ ଦେଲା। ତାହେଲେ ପିଲେ, ଆଜି ମୁଁ ବର୍ତ୍ତମାନ ତୁମମାନଙ୍କୁ ଗୃହ କାର୍ଯ୍ୟ ଦେଉଛି। ଗୃହ କାର୍ଯ୍ୟ। ଇଏ ଥିଲା ତୁମର ଗୃହ କାର୍ଯ୍ୟ। ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ଘରେ ଯାଇ କବିତାଟିକୁ ସ୍ୱର ସହିତ ବୋଲିବ ଏବଂ ପ୍ରଶ୍ନ ଉତ୍ତରକୁ ଖାତା ଲେଖିବ।